ଗ୍ରାହକ ସେବା କେନ୍ଦ୍ରର ଆମେ ଯେଉଁ ଗୋଟେ ଫ୍ଲେକ୍ସ ତିଆରି କରୁଥିଲେ, ଗୋଟେ ବ୍ୟାନର ତିଆରି କରୁଥିଲେ, ତା'ର ମେଜରମେଣ୍ଟ ଥିଲା 10 ଫୁଟରେ 3 ଫୁଟ। 10 ଫୁଟରେ 3 ଫୁଟ ଯେଉଁ ଆମେ ଡିଜାଇନଟା କରୁଥିଲେ, ଏତିକି ପର୍ଯ୍ୟନ୍ତ ଆମେ ଯାଇଥିଲେ। ଯଥା ଆର ବ୍ୟାକଗ୍ରାଉଣ୍ଡଟା କେମିତି ପକାଇବା, ବ୍ୟାକଗ୍ରାଉଣ୍ଡ କେମିତି କ'ଣ ଲକ୍ କରିବା, ଏଇଟାକୁ କେମିତି କ'ଣ ତିଆରି କରିବା। ଏ ଯେଉଁ ଦେଖନ୍ତୁ, ଏଇ ଯେଉଁ ୱେବ୍ ଷ୍ଟାଇଲ୍ ଯେମିତି ହେଇଛି, ଏଇଟା କେମିତି କ'ଣ ତିଆରି କରିବା, ଏଇ ଯେଉଁ ଜିନିଷଟାକୁ ଆମେ କେମିତି କ'ଣ ଡାଉନଲୋଡ଼୍ କରିକି କେମିତି କ'ଣ ଭେକ୍ଟର ଇମେଜ୍ କରିବା, ସେଇ ଜିନିଷଟାକୁ ମଧ୍ୟ ଆକୁ ଆମେ ଡାଉନଲୋଡ଼୍ କରିକି କେମିତି କ'ଣ ଭେକ୍ଟର ଇମେଜ୍ କରିବା। ଭେକ୍ଟର ଇମେଜ୍ କରିବା ଦ୍ୱାରା ଆମେ ଏହାକୁ ଯେତେ ବଡ଼ କରିପାରିବା, ସେ କିଛି ଫାଟିବ ନାହିଁ। ତ ଏତିକି ଜିନିଷ ଆମେ ଶିଖିଥିଲେ। ତ ଏହାର ନେକ୍ସଟ ଭିଡ଼ିଓରେ, ଏବେକାର ଭିଡ଼ିଓରେ ଆମେ ଦେଖି ମାନେ ଜାଣିବା ଯେଉଁ ଯେଉଁ ଇମେଜ୍ ଗୁଡ଼ାକ ମୁଁ ଡାଉନଲୋଡ଼୍ କରିଛି, ଯଥା ଆମର ଏଇ ଯେଉଁ ଡିଜିଟାଲ୍ କ୍ୟାମେରା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏ ଚାରିଟାକୁ ମୁଁ ସିଲେକ୍ଟ କଲି। ଠିକ୍ ଅଛି। ସିଲେକ୍ଟ କରିକିରି ମୁଁ ଏଠି କପି କରିକି ରାଇଟ୍ କ୍ଲିକ୍ କରୁଛି, କପି କରୁଛି। ତ ଏହାପରେ ଡାଇରେକ୍ଟ ମୁଁ ଏଠି କୋରେଲର ଖୋଲିକିରି ମୁଁ ଏଠି କଣ୍ଟ୍ରୋଲ୍ ଭି ମାରିକିରି ପେଷ୍ଟ କରିଦେଉଛି। କଣ୍ଟ୍ରୋଲ୍ ଭି ମାରି ପେଷ୍ଟ କରିବା ପରେ ଦେଖନ୍ତୁ, ଚାରିଟାକ ଜିନିଷ ଏଠି ପଳେଇ ଆସିଲା। ତାପରେ ଆମେ ଏଠି କ'ଣ କରିବା ନା, ପିକ୍ ଟୁଲ୍ରେ ଏଇ ଜାଗାରେ କ୍ଲିକ୍ କରିବା। ତାପରେ ଏଇ ଜାଗାରେ ମୁଁ ଗୋଟେ ଗୋଟେ ଜିନିଷ ଆମର ଯେଉଁଠି ଯାହା ରହିବା କଥା ସବୁ ରଖିଦେବା। ରଖିଲା ପରେ ଆମର ନେକ୍ସଟ କାମ କ'ଣ ହେବ ନା, ଲେଖିବା। ମନେ କରନ୍ତୁ ଆପଣ ଦୋକାନ, ଯେକୌଣସି ଗୋଟେ ଦୋକାନ ନାଁ ଦେଇଛନ୍ତି, ସେଇ ଦୋକାନ ନାଁଟାକୁ ଆପଣ ଲେଖିବେ। ତାପରେ ଆମେ ସବୁ ଜିନିଷଟାକୁ ସବୁ ରଖିଦେବା, ଯେଉଁଠି ଯେଉଁ ଯାହା ସବୁ ରଖିବା କଥା ରଖିଦେବା। ତାପରେ ମୁଁ ଏଠି ଲେଖିବି। ଲେଖିବା ପାଇଁ ମୁଁ ଏଠି ଏଇ ଟେକ୍ସଟ ଟୁଲ୍ରେ କ୍ଲିକ୍ କରୁଛି। ଟେକ୍ସଟ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଇଠି ଥରେ କ୍ଲିକ୍ କରିଦେଉଛି। ହଁ, ଥରେ କ୍ଲିକ୍ କରିବା ପରେ ମାନେ କିଛି ଗୋଟେ ଟାଇପ୍ କରିଦେଉଛି। ଟାଇପ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ବାଇ ଡିଫଲ୍ଟ 24 ନମ୍ବର ଫଣ୍ଟ ଏଠି ଅଛି। ତ ଏଇଟାକୁ ଆମକୁ ଓବିୟସଲି ବଢ଼ିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କରିବା ନା, ଏଇ ଯେଉଁ ପଏଣ୍ଟ ଗୁଡ଼ା ଦେଖାଯାଉଛି, ଏଠି ଟାଣିଦେବା, ଧରିକି ଟାଣିଦେବା। ଟାଣିଲା ପରେ ପଏଣ୍ଟର ଟୁଲ୍ରେ ଏଠି କ୍ଲିକ୍ କରୁଛି, ମାନେ ଏଇଟା ହେଉଛି ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଟାକୁ ସିଲେକ୍ଟ କରୁଛି। ତାପରେ ଏଠି ଆମକୁ ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଠି ଆକୃତି ଓରି ସାରଳା 9, ଏଇଟା ହେଉଛି ଆକୃତି ଓରି ବଳଭଦ୍ର। ଠିକ୍ ଅଛି, ଆକୃତି ଓରି ବଳଭଦ୍ର। ଠିକ୍ ଅଛି, ଭଲ ଫଣ୍ଟଟା, ମାନେ ଏଇଟା ବି ମୋଟା ଫଣ୍ଟଟା ଗୋଟେ ଦେଇହେବ। ହାଇପେନ୍ ଦେଇକିରି ଫଟୋ ଷ୍ଟୁଡ଼ିଓ। ଠିକ୍ ଅଛି, ଫଟୋ ଷ୍ଟୁଡ଼ିଓ ଏଇ ଜିନିଷଟା ଲେଖିଦେଲି। ଲେଖିଲା ପରେ ପୁଣି ପିକ୍ ଟୁଲ୍ରେ କ୍ଲିକ୍ କରୁଛି। ତାପରେ ଏଠି ଆମେ ରେଡ଼୍ କଲର୍ରେ କ୍ଲିକ୍ କରିକିରି ଏଟାକୁ ରେଡ଼୍ କରିଦେବା। ଠିକ୍ ଅଛି। ମାନେ ଏଇ ଜିନିଷଟା ମେନସନ୍ କରୁଛି ଯେ ଆମର ଏଇଟା ଗୋଟେ ଗ୍ରାହକ ସେବା କେନ୍ଦ୍ର, ଆମେ ଏଠି ଅନଲାଇନ୍ ସର୍ଭିସ୍ ଦେଉ ଏବଂ ତା ସହିତ ଫଟୋ ଷ୍ଟୁଡ଼ିଓ ମଧ୍ୟ ଆମର ଅଛି। ତ ସେଇ ଜିନିଷଟାକୁ ମେନସନ୍ ହେଇଛି। ତେଣୁ ଗ୍ରାହକ ସେବା କେନ୍ଦ୍ର, ଫଟୋ ଷ୍ଟୁଡ଼ିଓ। ଏହା ବଦଳରେ ଆପଣଙ୍କ ନିଜ ନାଁ ମଧ୍ୟ ଦେଇପାରନ୍ତି। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଗୋଟେ ଜିନିଷଟା ତିଆରି କଲି। ଆଚ୍ଛା, ତାପରେ ଆପଣଙ୍କର ଯାହା ଯାହା ସବୁ ସର୍ଭିସେସ୍ ରହୁଛି, ସେ ସର୍ଭିସେସ୍ ଗୁଡ଼ାକ କ'ଣ କରିବେ ନା, ଗୋଟେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆପଣ ଟାଇପ୍ କରିଦେଇଯିବେ। ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପ୍ କରିଦେଲା ପରେ ଏଠି ଗୋଟେ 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 ଆଣିକିରି ପକାଇବେ। କେମିତି ପକାଇବେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଏଠି ଆପଣଙ୍କୁ ଦେଖାଉଛି। ମୁଁ ଏଠି କ'ଣ କରିଛି ନା, ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମର ଯାହା ଯାହା ସବୁ ସର୍ଭିସ୍ ରହୁଛି, ଏଠି ମୁଁ ଲେଖିଦେଇଛି। ମାଇକ୍ରୋସଫ୍ଟ ୱାର୍ଡ଼ରେ ଲେଖିବାର କାରଣ ହେଉଛି ଯେ ଏଠି ପରଫେକ୍ଟ ସ୍ପେଲିଂ ଏରର୍ କିଛି ଦେଖାଏ ନାହିଁ। ଆଚ୍ଛା, ଆମେ ଏଠି କ'ଣ କରିବା ନା, ସବୁଯାକ ମନେ କରନ୍ତୁ ଆମେ ଏତିକି ଜିନିଷ ଫାଷ୍ଟ ଲାଇନ୍ରେ ରଖିବା। ତ ୟାକୁ ମୁଁ ସିଲେକ୍ଟ କରୁଛି, ଏତିକି କେବଳ ସିଲେକ୍ଟ କରୁଛି, କପି କରୁଛି। କପି କରିବା ପରେ କୋରେଲର ଖୋଲୁଛି। ଠିକ୍ ଅଛି। କୋରେଲର ଖୋଲିଲା ପରେ ଆମେ କ'ଣ କରିବା ନା, ମୁଁ ଏଠି ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, ଏଇଠି କ୍ଲିକ୍ କରିଛି, ମାନେ ଟେକ୍ସଟ ଟୁଲ୍ରେ କ୍ଲିକ୍ କରିକି ଜଷ୍ଟ ଏଇଠି କ୍ଲିକ୍ କରିକି ଛାଡ଼ିଦେଲି। ତାପରେ କଣ୍ଟ୍ରୋଲ୍ ଭି ମାରୁଛି। ତାପରେ ଏଇଟାକୁ ମୁଁ କ'ଣ କରିବା ନା, ଫଣ୍ଟ ଚେଞ୍ଜ କରିବା। ଫଣ୍ଟ ଚେଞ୍ଜ କରିବା ପାଇଁ ମୁଁ ଆକୁ ସିଲେକ୍ଟ କରୁଛି। ସିଲେକ୍ଟ କରିକି ଏଠି କାଲିବ୍ରିରେ ବଦଳରେ ଏରିଏଲ୍ କରିଦେଉଛି। ତାପରେ ଏହାକୁ ବୋଲ୍ଡ କରିଦେଉଛି। ବୋଲ୍ଡ କରିବା ପରେ ମୁଁ ଏଇଠି ୟାକୁ ଟାଣିକିରି ବଡ଼ ଟିକେ କରିଦେଉଛି। ତାପରେ ପୁଣି ଏଇ ଜାଗାରେ କ୍ଲିକ୍ କରିକିରି, ଏଇ ଜାଗାରେ କ୍ଲିକ୍ କରି ଏହାକୁ ଟିକେ, ଏଇଟା ହେଉଛି ଆର ଲିଡ଼ିଂଟା ବଢ଼େଇ ଦେଉଛି। ଠିକ୍ ଅଛି। ଲିଡ଼ିଂ ବଢ଼େଇଲା ପରେ ଏଟାକୁ ଟିକେ ବଡ଼ ସାଇଜ୍ ହେଇଯିବ, ଭଲ ଲାଗିବ, ଡିଷ୍ଟାନ୍ସରେ ରହିବ। ଜେରକ୍ସଟାକୁ ଆମର ଯେହେତୁ ଜେରକ୍ସ ମେସିନ୍ଟା ମାନେ ନିହାତି ଦରକାର ସମସ୍ତଙ୍କ ପାଇଁ, ତେଣୁ ଏଇଟାକୁ ଆମେ ବଡ଼ କରିଦେବା। ବଡ଼ କରିବା ପାଇଁ ଏଠି ଦେଖନ୍ତୁ, ଆର ଫଣ୍ଟ ସାଇଜ୍ ଅଛି, ଏଟାକୁ ଆମେ ଫଣ୍ଟ ସାଇଜ୍ କରିଦେବା 200। ଠିକ୍ ଅଛି। 200 କରିକିରି ଏଟାକୁ ଆମେ କ'ଣ କରିବା ନା, ରେଡ଼୍ କରିଦେବା। ତ ଏଇଟାକୁ ଆମେ କ'ଣ କରିବା ନା, ଅନ୍ୟ କଲର୍ ଗୋଟେ ଦେଇଦେବା। ଏଠି ଏ କଲର୍ ଗୋଟେ ରହିଲା, ତାପରେ ଏ କଲର୍ ଗୋଟେ ରହିଲା, ତାପରେ ଏ କଲର୍ ଗୋଟେ ରହିଲା, ଏଇଟା ଆଉ ଗୋଟେ କଲର୍ ରହିଲା। ଥୋଇଦେବେ ଗୋଟେ ଗୋଟେ। ତ ଏଇଭଳିଆ ଆମେ ଟେକ୍ସଟ ଗୁଡ଼ାକ ଗୋଟେ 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 ଅଲଗା ଅଲଗା ହ୍ୟାଣ୍ଡେଲରେ କରିକିରି ପକାଇଦେବା। ଏଠି ଆମର ଯାହା ଯାହା ସବୁ ଜିନିଷ ଗୁଡ଼ାକ ଆମେ ସର୍ଭିସ୍ ଦେଉଛେ, ଆମେ ଯାହା ସବୁ ସେବା ଦେଉଛେ, ସେଇ ଜିନିଷଟାକୁ ଆମର ମେନସନ୍ କରିବାର ଅଛି। ତେଣୁ ଆମେ ଏଠି କ'ଣ କରିବା ନା, ସେଇ ଜିନିଷଟାକୁ ଲେଖିଦେବା। ଠିକ୍ ଅଛି। ଲେଖିଲା ପରେ ତାପରେ ଆମେ କ'ଣ କରିବା, ଏଇ ଯେଉଁ ଜାଗାଟା ତଳେ ଯେଉଁ ବଳିଲା, ଏଠି ଆମର ଆଇଦର ଆମେ ଏଠି ଆମ ଦୋକାନର ନାଁ ଦେଇପାରିବା କିମ୍ବା ଆମର କଣ୍ଟାକ୍ଟ ନମ୍ବର ବି ଏଠି ଲେଖିଦେଇପାରିବା। ଏଇ ଜିନିଷଟାକୁ ଆପଣ କେମିତି କ'ଣ, ମାନେ ଯାହା ଯାହା ସବୁ ଲେଖିବା କଥା, ଏଇ ଜିନିଷଟା ଆପଣ ମେନସନ୍ କରିବେ ଏଠି। ଆଚ୍ଛା, ମନେ କରନ୍ତୁ ଆମେ ଗୋଟେ ଦୋକାନ ନାଁ ଦେବା। ଠିକ୍ ଅଛି। ମୁଁ ଏଠି ଟେକ୍ସଟ ଟୁଲ୍ରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ କିଛି ଗୋଟେ ଟାଇପ୍ କରିଦେଉଛି। ଟାଇପ୍ କରିବା ପରେ ଦେଖନ୍ତୁ, ଏଠି ପଳେଇ ଆସିଲା। କ'ଣ ମାନେ ଆପଣଙ୍କର ବଡ଼ ସାଇଜ୍ କରିବା ପାଇଁ ଏଠି ପଳେଇ ଆସିଲା। ତାପରେ ଏଠି ମୁଁ ଅଲ୍ ସିଲେକ୍ଟ କରିଦେଉଛି। ଏଠି ଆମେ କ'ଣ କରିବା ନା ଆର କଲର୍ଟାକୁ ହ୍ୱାଇଟ୍ କରିଦେବା। ଠିକ୍ ଅଛି, ନେଳିଆ ଇଏରେ ଆପଣ ହ୍ୱାଇଟ୍ଟା ଭିଜିବୁଲ୍ ହେବ। ତେଣୁ ଆମେ ଏଠି କ'ଣ କରିବା ନା ଅଲ୍ ସିଲେକ୍ଟ କରିକିରି ମୁଁ ଯେକୌଣସି ଗୋଟେ ନାଁ ଗୋଟେ ଦେଇଦେବା। ମନେ କରନ୍ତୁ ଆମେ ଏଠି ଯେଉଁ ନାଁ ଦେବା, ଗୋଟେ ନାଁ ମୁଁ ଏଠି ଦେଉଛି ମା ନାରାୟଣୀ କମ୍ୟୁନିକେସନ୍। ଏଠି ଗୋଟେ ଆପଣଙ୍କ ନାଁ ଅନୁସାରେ, ଆପଣଙ୍କ ଦୋକାନ ଅନୁସାରେ ଆପଣ ନାଁଟା ଦେବେ ଆଉ। ଠିକ୍ ଅଛି, ତ ଏଇ ଜିନିଷଟା ଆପଣ ନିଜେ ନିଜେ କରିବା ଶିଖନ୍ତୁ, ଆପଣ ଜାଣିପାରିବେ ବହୁତ ସହଜ, ବହୁତ ସରଳ ଉପାୟରେ ଆପଣ କୋରେଲରେ କେମିତି କ'ଣ କାମ କରାଯାଏ। ସବୁ ମେନ୍ ହେଉଛି ମେଜରମେଣ୍ଟ। ତାପରେ ଯେକୌଣସି ଗୋଟେ ଡିଜାଇନ୍ ଆମେ କରିବା, ସବୁର ମୂଳରେ ହେଉଛି ଆମେ ଯେଉଁ ଯେଉଁ ଇମେଜ୍ ବସେଇବା, ସେଇ ଇମେଜ୍ ଗୁଡ଼ାକ ଡାଉନଲୋଡ଼୍ କରିବା ଏବଂ ତା'ର ବ୍ୟାକଗ୍ରାଉଣ୍ଡ କଟିଂ କରିକି ଆମେ କେମିତି କ'ଣ ପକାଇବା ଗୋଟେ ଡିଜାଇନ୍ ଉପରେ, ସେଇଟା ହେଉଛି ମେନ୍ କଥା। ତେଣୁ ସେଇଟା ବେଶୀ ଫୋକସ୍ କରନ୍ତୁ ଯେ ଗୋଟେ ଇମେଜ୍ ଗୁଡ଼ାକ ଆପଣ ମାନେ ତାକୁ ଡାଉନଲୋଡ଼୍ କରିବା ପରେ ତା'ର ଇମେଜ୍ ଗୁଡ଼ାକ ବ୍ୟାକଗ୍ରାଉଣ୍ଡ କାଟନ୍ତୁ ଏବଂ ନିଜେ ମଧ୍ୟ ଇମେଜ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସେଇଭଳିଆ କାମ କଲେ ଆପଣଙ୍କର ବହୁତ ଗୁଡ଼ିଏ କାମ ଆପଣଙ୍କୁ ସହଜ ହେଇଯିବ। ତାପରେ ଆମର କାମ ହେଲା ଆକୁ ଜେପିଜି ଫାଇଲ୍ କିମ୍ବା PDF ଫାଇଲ୍ରେ ସେଭ୍ କରିବା। ଜେପିଜି ଫାଇଲ୍ ଯଦି ଆମେ ସେଭ୍ କରିବା, ତାହେଲେ ଆମେ କ'ଣ କରିବା ନା ଏଠି ସେଭ୍କୁ ଯିବା, ସରି, ଫାଇଲ୍କୁ ଯିବା। ଫାଇଲ୍କୁ ଯାଇକରି ଏଠି ଆମେ କ'ଣ କରିବା ନା ଏଠି ଯେଉଁ ଏକ୍ସପୋର୍ଟ ଅଛି, ଠିକ୍ ଅଛି, ମାନେ ଏହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ୍ ଇ। ଏକ୍ସପୋର୍ଟରେ ଆମେ କ୍ଲିକ୍ କରିକିରି ଏଠି ଆମେ ରଖିପାରିବା କେଉଁଟା, ମନେ କରନ୍ତୁ ଆମେ ଏଇଠି ରଖିବା। ଠିକ୍ ଅଛି, ଜେପିଜି ଫାଇଲ୍। ଏଠି ଦେଖନ୍ତୁ, ଅଟୋମେଟିକ୍ ଭାବରେ save as type JPG file automatic ପଳେଇ ଆସିଲା। ତାପରେ ଆମେ ଏଠି ଏକ୍ସପୋର୍ଟରେ କ୍ଲିକ୍ କରିବା। ତାପରେ ଏଠି ଆମେ ଯଦି ପ୍ରିଣ୍ଟିଂ କରିବା ପାଇଁ ଦେବା, ତାହେଲେ ଏଠି ସିଲେକ୍ଟ କରିକି CMYK select କରିବା। ଯଦି ଆମେ ସୋସିଆଲ ମିଡ଼ିଆରେ ଛାଡ଼ିବା କିମ୍ବା ସେଇ ଟାଇପ୍ର ଯଦି ଆମେ ମୋବାଇଲ ଫୋବାଇଲରେ ଛାଡ଼ିବା, ତାହେଲେ ଏଠି RGB mode ଥାଉ। ଠିକ୍ ଅଛି, ତାପରେ ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ସେଇ ଜିନିଷଟା ଆପଣଙ୍କର ଏଠି ସେଭ୍ ହେଇଯାଇଥିବ। ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ସେଭ୍ ହେଇଗଲା। ତ ଏଇଟାକୁ PDF file କେମିତି କ'ଣ କରାଯାଏ, ସେ ବିଷୟରେ ମଧ୍ୟ କହିଦେଉଛି। ଏଠି ଆମେ କ'ଣ କରିବା ନା କୋରେଲର ଖୋଲିବା। କୋରେଲର ଖୋଲିଲା ପରେ ଆମେ କ'ଣ କରିବା ନା ଏଠି ଫାଇଲ୍କୁ ଯିବା। ଏଠି ପବ୍ଲିଶ ଟୁ PDF, ଏଇ ଯେଉଁ ପବ୍ଲିଶ ଟୁ PDFରେ ଅଛି, କ୍ଲିକ୍ କରିବା। ସେ ତା'ର ଅଟୋମେଟିକ୍ ଭାବରେ ଏଠି ସେଭ୍ ଆଜ୍ ଟାଇପ୍ ଅଟୋମେଟିକ୍ ହେଇଯିବ ସେଇଆ। ତାପରେ ଏଠି ଆମେ ସେଭ୍ରେ କ୍ଲିକ୍ କରିବା। ସେଭ୍ରେ କ୍ଲିକ୍ କରିବା ପରେ ଏଇଟା PDF ଫାଇଲ୍ରେ କ୍ରିଏଟ୍ ହେଇଯିବ। ଆମେ ଯେତେବେଳେ ପ୍ରିଣ୍ଟିଂ କରିବା ପାଇଁ ଦେବା, ଗୋଟେ କଥା ମନେ ରଖନ୍ତୁ, ସବୁବେଳେ PDF ଫାଇଲ୍ରେ ହିଁ ଆପଣ ଦେବା ପାଇଁ ଚେଷ୍ଟା କରିବେ, କାରଣ PDF ଫାଇଲ୍ଟା ହେଉଛି ପ୍ରିଣ୍ଟିଂ କରିବା ପାଇଁ ଗୋଟେ ବେଷ୍ଟ ଅପସନ୍। ସେଥିରେ କୌଣସି ପ୍ରକାର ମେଜରମେଣ୍ଟ ଏକର ହେବ ନାହିଁ କି କଲର୍ କମ୍ବିନେସନ୍ ମଧ୍ୟ ଏକର ହେବ ନାହିଁ। ପୁରା ପରଫେକ୍ଟ ପ୍ରିଣ୍ଟ ଆସିବ। ଆପଣ ଯେଉଁ ଭଳିଆ ଡିଜାଇନ୍ କରିଥିବେ, ସେଇଭଳିଆ ଡିଜାଇନଟା ହେଇକରି ନା ପ୍ରିଣ୍ଟ ହେଇକରି ଆସିବ।